ତମେ ମୋତେ ଟଙ୍କା ଦିଅ, ମୁଁ ତମକୁ ବିଦେଶ ଦେଖେଇଦେବି। ତମେ ଆଜି ଘରେ ବସିଛ, ମୁଁ ତମକୁ ନେଇ ଆକାଶରେ ଉଡ଼େଇଦେବି। ତମେ ମୋତେ ଆଜି ଟଙ୍କା ଦିଅ, ମୁଁ କାଲି ତୁମକୁ ଟଙ୍କାର ଗଦିରେ ଶୁଆଇଦେବି। ହଁ ଆଜ୍ଞା, ଏକଥା ଆମର ନୁହେଁ, ଏକଥା ହେଉଛି ସେଇ ଦଲାଲର, ଯିଏକି ନିରୀହ ଲୋକଙ୍କୁ ଚାକିରି କରେଇଦେବ କହି ସେମାନଙ୍କ ପାଖରୁ ଲକ୍ଷାଧିକ ଟଙ୍କା ଲୁଟି ନେଇଯାଇଛି। ଆଉ ଚାକିରି କରାଇବା ତ ଦୂରର କଥା, ସେମାନଙ୍କୁ ନେଇ ଜାଲ ଡକୁମେଣ୍ଟ ଧରାଇ ସେମାନଙ୍କ ପାଖରୁ ଟଙ୍କା ନେଇ ଫେରାର ହେବାକୁ ଯାଉଥିଲା। ହଁ ଆଜ୍ଞା, ବିଦେଶରେ ଚାକିରି କରେଇ ଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିଥିଲେ। ହେଲେ ଏବେ ସେଇ ଲୁଟେରାର ସବୁ ଖେଳ ଧରା ପଡ଼ିଯାଇଥିଲା। କାହାକୁ ଚାକିରି ତ ଆଉ କାହାର ଭିଜା କରେଇଦେବ ନାଁରେ, କାହାକୁ ଚାକିରି ତ ଆଉ କାହାର ଭିଜା କରେଇଦେବା ନାଁରେ ଟଙ୍କା ହଡ଼ପ କରୁଥିଲା। କିନ୍ତୁ ଆଜି ସେହି ଲୁଟେରାକୁ କାବୁ କରି ପୋଲିସ ଜିମା ଦେଲେ ଗ୍ରାମବାସୀ। ତେବେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଚାନ୍ଦବାଲି ବ୍ଲକର ବାଂଶଡ଼ା ଥାନା ଅନ୍ତର୍ଗତ ନୂଆଗାଁ ଇଚ୍ଛାପୁର ଗ୍ରାମରେ। ସୂଚନା ମୁତାବକ, ଉକ୍ତ ଗ୍ରାମର 24 ଜଣ ଯୁବକ ବାହାର ଦେଶକୁ ଯିବା ପାଇଁ ପ୍ରତ୍ୟେକ 40,000 ଲେଖାଏଁ ମୋଟ 9,60,000 ଟଙ୍କା କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ଅନ୍ତର୍ଗତ କୋଇଲିପୁର କାଙ୍କଦିଆ ଗ୍ରାମର ଦେବବ୍ରତ ଜେନାକୁ ଦେଉଥିଲେ। ଟଙ୍କା ପାଇବାର 3 ମାସ ବିତିଗଲା ପରେ ମଧ୍ୟ ଚାକିରି ନ ଦେଇ ଦିନ ଗଡ଼େଇ ଚାଲିଥିଲା ଏବଂ ଶେଷରେ ଜାଲ ଭିସା ଓ ନିଯୁକ୍ତି ପତ୍ର ଦେଇ ଆଉ କିଛି ଟଙ୍କା ମାଗିଥିଲା ବୋଲି ଯୁବକମାନେ ଅଭିଯୋଗ କରିଛନ୍ତି। ଟଙ୍କା ଦେବୁ କହି ଯୁବକମାନେ ନିଜ ଗାଁକୁ ଡାକି ଅଟକ ରଖି ବାଂଶଡ଼ା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ବାଂଶଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଯୁବକଙ୍କୁ ଥାନାକୁ ନେଇ ତଦନ୍ତ ଜାରି ରଖିଛି। ତେବେ ଦେଖିବାକୁ ବାକି ରହିଲା, ଏହି ଲୁଟେରାକୁ ନେଇ ପୋଲିସ କେଉଁ ପଦକ୍ଷେପ ଗ୍ରହଣ କରୁଛି ଆଉ କେବେ ସେ ତାଙ୍କ ଟଙ୍କା ଫେରସ୍ତ ପାଉଛନ୍ତି।
ଅଟକେଇଛନ୍ତି ତାଙ୍କ ପଇସା ବାପସ ନେବା ପାଇଁ, କାରଣ ମୁଁ ଯାହାକୁ ଦେଇଥିଲି ସେ ଏଜେନ୍ସି ୟାଙ୍କୁ ଫ୍ରଡ଼୍ ଦେଇଛି। ତ ସେଥିପାଇଁ ସେମାନେ ମୋତେ ଏଇ ଯେଉଁ ଭିଜା ଟିକେଟ୍ ଦେବା ପାଇଁ ଯେଉଁମାନେ ମୋତେ କହିଥିଲେ, ମୋତେ କମିଶନ ଦେବେ ବୋଲି ମୋତେ କହିଥିଲେ, ମୁଁ ରିକ୍ରୁଟମେଣ୍ଟ କରିଥିଲି। ତ ସେମାନେ ୟାଙ୍କୁ ମୋତେ ପ୍ରୋଭାଇଡ଼ କରିଛନ୍ତି ଫ୍ରଡ଼୍ ଜିନିଷ। ତ ଏମାନେ ଜାଣିପାରିଲେ, ମୁଁ ଜାଣିପାରିଲିନି। ଟିକେ ପଇସା ଲୋଭରେ 1000 ଟଙ୍କା କମିଶନ ପାଇଁ ମୁଁ ତାଙ୍କ ପାଖରୁ ପଇସା ଆଣି ସେ ପିଲାକୁ ଦେଇଦେଇଛି। ତ ଏମାନେ ମୋତେ ଅଟକେଇ ରଖିଛନ୍ତି। ପଇସା ଦେଲେ ମାନେ ଏମାନେ ମୋତେ ଛାଡ଼ିବେ, ନଚେତ ଛାଡ଼ିବେନି।
ତାଙ୍କ ପାଖରୁ ପଇସା ନେଇଛି। ବାହାରକୁ ଯିବା ପାଇଁ ଆମକୁ ପ୍ରଲୋଭନ ଦେଖେଇକି ଜାଲ ଭିସା ୱିଥ୍ ଅଫର୍ ଲେଟର୍ ଏସବୁ ଦେଇକିରି ଆମ ପାଖରୁ 40,000 ଟଙ୍କା ପର ହେଡ଼୍ ନେଇଛି। ସେଗୁଡ଼ାକ ଯେତେବେଳେ ଆମ ପାଖରେ ଆସିକି ପହଞ୍ଚିଲା ପ୍ରୁଫ୍ ଗୁଡ଼ା, ଆମେ ତାକୁ ସବୁ ଚାରିଆଡ଼ୁ ଆମେ ଚେକ୍ କଲୁ। ବମ୍ବେ, ଦିଲ୍ଲୀ, ଚେନ୍ନାଇ, ମରିସସ୍ ଏମିତି ପଠେଇକିରି ଆମେ ଚେକ୍ କଲୁ ଯେ ସେଗୁଡ଼ା ସବୁ ଟୋଟାଲ ଫ୍ରଡ଼୍।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.